ହେଲା କି ଓଡ଼ିଆ ଫିଲ୍ମଟା ପହଞ୍ଚି ପାରୁନଥିଲା ଅଡ଼ିଏନ୍ସକୁ ବୋଲି ଆମେ ଗୋଟେ ଜରିଆ ଚୁଜ୍ କରିଥିଲୁ ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚେଇବାକୁ, କାହିଁକିନା ଫିଲ୍ମ ହଲ୍ରେ ଯିଏ ଡିଷ୍ଟ୍ରିବ୍ୟୁଟର୍ସ ସେ ମନା କରିଦେଇଥିଲେ କି ହଲ୍ ପକେଇବୁନି। ତ ଆମେ ସେଇଥିପାଇଁ ଗୋଟେ ଇନିସିଏଟିଭ୍ ନେଇଥିଲୁ, ହଲ୍ରେ ହଉ କମ୍ୟୁନିଟି ହଲ୍ରେ ହଉ, ଆମର ମକସଦ ଥିଲା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଆଣ୍ଡ ସେଟା କରି ବି ଦେଇଛୁ। I think ଆମର 5 ଦିନ ଫିଲ୍ମ ଚାଲିଥିଲା, ଚାରି ଚାରିଟା ଶୋ, ଆଣ୍ଡ ଆମର 500 ସିଟ୍ସ ଆମେ କରିଥିଲୁ, 400 to 500 seats, and ତାର ଡବଲ୍ ଲୋକ ଆସିକି ମାନେ ଗୋଟେ ଗୋଟେ ଚେୟାର ଲଗେଇ ତିନି ତିନି ଜଣ ବସି, ତଳେ ବସି। ଆମେ 70 ରୁପିଜ୍ରେ ସେଲ୍ କରିଥିଲୁ ଟିକେଟ୍ସ, ତ we have got our profit.
ମାନେ ଲୋକ ତ ହୁଏତ ଏଇ କଥା ଜାଣିନଥିବେ, ମାନେ ଏମିତି କିଛି ହେଲାନି, ମାନେ ଟେଣ୍ଟ କଣା କରିକି ଦେଖିବା ଇଏ ସିଏ?
ନାଇଁ, ଆମର ହଲ୍ର ଥିଲା ସମସ୍ତେ। ମୋତେ ଲାଗିଲା କି ଯେତେବେଳେ ଆମ ପ୍ରିମିୟର ହେଇଥିଲା, I thought କି ହଁ ବୋଧେ ସମସ୍ତେ ଯେମିତି ଥାଏ ନା, ପ୍ରିମିୟର ଦିନ ସମସ୍ତେ ନିଜ ରିଲେଟିଭ୍ସ, କଜିନ୍ସ ଫଜିନ୍ସକୁ ନେଇକି ଆସୁଛନ୍ତି, ସେମିତି ବୋଧେ। ମୁଁ ଦେଖିଲା ବେଳକୁ ସେମାନେ ଗୋଟେ ଲାଇନ୍ରେ ଛିଡ଼ା ହେଇକି କାଉଣ୍ଟର ବାଟ ଦେଇକି ଆସୁଛନ୍ତି। ତାପରେ ମୁଁ ଜାଣିଲି ସେମାନେ 50, ସରି, 70 ରୁପିଜ୍ ଦେଇକି ଟିକେଟ୍ କିଣି କିଣିକା ସବୁ ଆସୁଛନ୍ତି। ତ ମୁଁ ତ ଗୋଟିଏ ଶୋ ଆଟେଣ୍ଡ କରିଥିଲି। ତାପରେ ଯାହା ରିପୋର୍ଟ ଥିଲା କି ହାଉସଫୁଲ୍ ଥିଲା। ତାପରେ ମଝିରେ ଯାଇକି ବି ସବୁ ବୁଝିଲା ବେଳକୁ ହାଉସଫୁଲ୍ ଥିଲା। ସେମ୍ କେସ୍ ହେଇଥିଲା ବ୍ରହ୍ମପୁରରେ ବି। ବ୍ରହ୍ମପୁରରେ ଆମେ ହଲ୍ରେ ରିଲିଜ୍ କରିଥିଲୁ। ଆମର ଇମିଡ଼ିଏଟ୍ ରେସ୍ପଣ୍ଡ ଥିଲା, ଯେହେତୁ ଆମକୁ ଭୁବନେଶ୍ୱର ସିନେପଲିସରେ ଆମକୁ ସ୍ଲଟ୍ ମିଳିନଥିଲା, ଆମକୁ ମନା କରିଥିଲେ, ମାନେ ସ୍ଲଟ୍ ଦେଲେନି। ତ ଆମେ ବ୍ରହ୍ମପୁରର ହଲ୍ରେ ଇମିଡ଼ିଏଟ୍ କରିଥିଲୁ ଆଣ୍ଡ ୱିଦାଉଟ୍ ଏନି ପ୍ରମୋସନ୍ ଆମେ ପକେଇଥିଲୁ। ଲୋକମାନେ, ମୁଁ କହିପାରିବିନି ପୁରା ହାଉସଫୁଲ୍ ଥିଲା, କିନ୍ତୁ ଗୋଟେ 80% କି 90% ଲୋକ ଆସିଥିଲେ ଦେଖିବାକୁ।
କ'ଣ ରହିଥିଲା ଲୋକଙ୍କ ଏକ୍ସପ୍ରେସନ୍? ମାନେ ଯେମିତି ହଲ୍ରେ ଯୋଉଟା ରହିଥିଲା ଆପଣଙ୍କର ସେଠି, କେମିତି କ'ଣ କହୁଥିଲେ?
ନା, ଅବଭିୟସଲି ସମସ୍ତଙ୍କୁ ଭଲ ଲାଗିଥିଲା। ତାଙ୍କୁ ଯେଉଁଟା ଖରାପ ବି ଲାଗୁଥିଲା, ଆସିକି ରିଭ୍ୟୁ ବି ଦେଇଛନ୍ତି କି ଏଇଟା ଏମିତି ଟିକେ ହେଇଥିଲେ ହେଇଥାନ୍ତା, ଏମିତି ହେଇଥିଲେ ହେଇଥାନ୍ତା। ରିଭ୍ୟୁ ବି ଦେଇଛନ୍ତି, ଭଲ ଲାଗିଥିଲେ ବି ଆପ୍ରିସିଏଟ୍ ବି କରିଛନ୍ତି। ତ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି। ଏଇଟା ହେଲା କି ଆମେମାନେ କେବେ ତାଙ୍କୁ, ଆମେମାନଙ୍କର କର୍ତ୍ତବ୍ୟ ହେଲା କି ଆମେମାନେ ତାଙ୍କୁ ଭଲ ସିନେମା ଦେଇନେ। It's our turn କି ଆମେ ତାଙ୍କୁ ଭଲ ସିନେମା ଦଉ ଆଉ ତାଙ୍କ ପାଖକୁ ପହଞ୍ଚେଇବା ଦରକାର film, rather than giving more importance to Hindi movies and other languages. It's our turn and it's our responsibility, not only by our artists, by all the technicians, by the government, by the distributors, by the artists also, makers, କି ଆମେ ଓଡ଼ିଆ ଫିଲ୍ମଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ୱିଥ୍ ଅ ଗୁଡ୍ କ୍ୱାଲିଟି।